ଉତ୍ତରକାଶୀରେ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ଭିତରେ ଅଛନ୍ତି ଓଡ଼ିଶାର 5 ଜଣ। ସେମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର 3 ଜଣ, ନବରଙ୍ଗପୁରର ଜଣେ ଏବଂ ଅନ୍ୟ ଜଣେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର। ଏହି 5 ଜଣ ଓଡ଼ିଆ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼କଦମ କୁଲଡିହାର ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ। ଅନ୍ୟ 2 ଜଣ ହେଲେ ଭଦ୍ରକ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ ଏବଂ ନବରଙ୍ଗପୁର ଡାବୁଗାଁ ବ୍ଲକ ତାଲବେଡ଼ା ଗାଁର ଭଗବାନ ଭତ୍ରା। ପରିବାର ଲୋକେ ଏମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ସେପଟେ ଟନେଲରେ ଫସିଥିବା ଶ୍ରମିକଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପରିବାର ବର୍ଗଙ୍କ ସହିତ ଆଲୋଚନା କରିବା ସହିତ ଆଶ୍ୱାସନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ବହୁତ ଦୁଃଖର ଲାଗୁଥିଲା, ଆମକୁ ଦୁଃଖ ଲାଗୁଥିଲା। ତାପରେ ଏଇନା ଖବର ଶୁଣିକି ଟିକେ ଖୁସି ଲାଗୁଛି। ନିଜର ଭାଇଟା ଯାଇଛି ନା, ସେ ମୋର ଭାଇ, ସେ ବୋଲଛି ତୁମେ ଚିନ୍ତା କରିବ ନାହିଁ, ସବୁ ଭଲରେ ଅଛୁ। ମୋର ଭାଇଟା ତ ବେଶୀ ଦୁଃଖରେ, ଆମେ ଯେତିକି ଦୁଃଖ ନାହିଁ ତାର ବେଶୀ ଦୁଃଖ। ହଁ, ପୁଅ ସାଙ୍ଗରେ କଥା ହେଇଥିଲି।
କ'ଣ କହିଲେ ପୁଅ?
ପୁଅ ବୋଲିଲା ମୁଁ ଭଲରେ ଅଛି ରେ ବା, ବୋଲଛି ଚିନ୍ତା କରିବ ନାହିଁ।
ବହୁତ ଚିନ୍ତା କରୁଥିନୁ। ରୋଷେଇ ବାସେଇ ବନ୍ଦ ହେଇଯାଇଥିଲା, ଚୁଲି ଜଳି ନାହିଁ। 10-12 ଦିନ, 11 ଦିନ ହେଲା, ହେଲେ ବି ଆମର ରୋଷେଇ ବାସେଇ ହେଇନାହିଁ। ଇଲାଗ ବି ରୋଷେଇ ବାସେଇ ନାଇଁ କରନ୍ ଯେ ଏମିତି ଟିକେ ଖୁସିରେ ଅଛୁ। ଶୁଣନୁ ବେଳେ ଫୋନ୍ କରିଥିନି।
ମୋ ପୁତୁରାର ଫୋନ୍ ଆସିଥିଲା। ସେ ସୁଡ଼ଙ୍ଗ ଭିତରୁ ସେ ପାଇପ୍ ସାହାଯ୍ୟରେ ଆସୁଥିଲା। ସେ କହିଲେ, ପିଉସା, ଆମେ ଭଲରେ ଅଛୁ ଗୋ, ତୁମେ ଭଲରେ ଥାଅ। ହେଲେ ବି ଆମେ ଦୁଃଖରେ ଥିଲୁ। ଏଇନା ଆମେ ବହୁତ ଟିକେ ଖୁସିରେ ଅଛୁ।